ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ଦେଉଛି ରାଉରକେଲା ଗଣେଶ ପୂଜା ଏଇ ବର୍ଷ କେମିତି ହେଇଥିଲା। ଏଇଠି ଦେଖନ୍ତୁ, ମୋର ସବସ୍କ୍ରାଇବର, ଆଙ୍କ ଫ୍ୟାମିଲି ପୁରା ସବସ୍କ୍ରାଇବ୍ କରିଛନ୍ତି। ତ ଚାଲନ୍ତୁ, ସବସ୍କ୍ରାଇବର ମାନେ ଆଗ ଦେଖା ହେଲା ମାନେ ଟିକେ ଜମାରୁ ଆଭଏଡ଼ କରିକି ଯିବା କଥା ନୁହଁ। ସବସ୍କ୍ରାଇବର ମାନେ ସେମାନେ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲକୁ ଦେଖନ୍ତି, ଭଲ ପାଆନ୍ତି। ତେଣୁକରି ତାଙ୍କ ସାଙ୍ଗରେ ମୁଁ ଗୋଟେ ଆଗ ଫଟୋ ଉଠେଇ ନେଲି, ତାପରେ ଟିକେ କଥାବାର୍ତ୍ତା କଲି, ତାପରେ ଚାଲିଲି। VSS ପାଖରେ ଦେଖା ହେଇଥିଲେ, ଏଇଠି ଆମ ଘର ପାଖରେ ରହୁଥିଲେ, ସବସ୍କ୍ରାଇବ୍ କରିଛନ୍ତି। ସେଇ ଛୋଟ ଝିଅଟିର ତାର ବି ଚ୍ୟାନେଲ୍ ଗୋଟେ ଅଛି। ତ ଚାଲନ୍ତୁ, ଏଇଠି VSS ମାର୍କେଟରେ ଆମର ପ୍ରଥମେ ଷ୍ଟାର୍ଟିଂ କଲୁ। ଆଉ ବାବୁନା ସାଙ୍ଗରେ ମୁଁ ଯାଇଥିଲି, କାରଣ କାର୍ ନେଇକି ଗଲାବେଳକୁ କ'ଣ ହୁଏ ନା, ମାନେ ଦୂରରେ ରଖିକିନି ଅଳ୍ପ ଠାକୁର ଟିକେ ଦେଖିକିନି ଟାଇମ୍ ଲାଗେ, ଆଉ ବୁଲିବା ପାଇଁ ଭିଡ଼ ଥାଏ ନା। ତେଣୁକରି ଆମେ ସ୍କୁଟିରେ ପଳେଇ ଯାଇଥିଲୁ। ବାବୁନାର ମୋର ମା ପୁଅ ଆମେ ପଳେଇ ଯାଇଥିଲୁ। ଆଉ ସାନ ପୁଅ ପଳେଇଗଲା ତା ବଡ଼ ବାପା ଘରକୁ, ତା ବାପା ରହିଲେ ଘରେ, କହିଲେ ଯା ମା ପୁଅ ବୁଲିକି ଆସିବ। ତ ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି ଆମର ଗଣେଶ ମେଢ଼। ତ ଚାଲନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ମୋ ସାଙ୍ଗରେ। ତାପରେ ଏଇଠି ଆମେ ଟିକେ ମଜାମସ୍ତି। ଆଉ ଏକରେ ତ ବାହାରର ମେଳା ଯେତେବେଳେ ଲାଗିଥାଏ କି କୌଣସି ଇଏରେ, ମୁଁ କୌଣସି ଜିନିଷ କିଣେନି। ଅନ୍ୟ ଟାଇମ୍ରେ କିଣେ, କିନ୍ତୁ ସେଇ ଟାଇମ୍ରେ କେବେ କିଣେନି। ଆଉ ସେଇଥିରେ ବି ରେଟ୍ ବାର୍ଗେନିଂ ବି କଲେ ରେଟ୍ ବି ଛାଡ଼ନ୍ତିନି। ତ ଚାଲନ୍ତୁ, ଅଧିକା ରେଟ୍ ଦେଇକି କିଣିବା ଅପେକ୍ଷା ବିଲକୁଲ ନ କିଣିବା ଭଲ। ଯାଇକି କେତେବେଳେ ଅଲଗା ଟାଇମ୍ରେ ମୁଁ କିଣିକିନି ଆଣେ ମାର୍କେଟରୁ ଯାହା ଦରକାର ହୁଏ। ତ ଚାଲନ୍ତୁ, ବୁଲିକିନି ମଜାମସ୍ତି କରିବା ସହିତ ମଥୁରା କେକ୍, ଆମର ଚିଲି ପକୋଡ଼ା ଏଇସବୁ ତ ଟିକେ ଖାଇଦେଲୁ। ଲାଷ୍ଟକୁ ଗୋଲା ଟିକେ ଖାଇକି ଆସିଲୁ, ଆଉ ବେଲପୁରୀ ଏଇସବୁ ଟିକେ ଖାଇକି ଘରେ ଆସିକି ଆଇସ୍କ୍ରିମ୍ ଫ୍ୟାମିଲି ପ୍ୟାକ୍ ଧରିକି ପଳେଇ ଆସିଥିଲୁ। ତାପରେ ଘରେ ମଜାମସ୍ତି କଲୁ, ଆଇସ୍କ୍ରିମ୍ ଖାଇଲୁ, ଆଇସ୍କ୍ରିମ୍ର ପୁରା ଥଣ୍ଡା ଥଣ୍ଡାର ବାସ୍ ବଢ଼ିଆ ମସ୍ତି ଉଠେଇଲୁ। ତ ଚାଲନ୍ତୁ, ଆପଣମାନେ ଦେଖୁଛନ୍ତି ଗଣେଶ ଆମର ରାଉରକେଲାରେ ଏହି ବର୍ଷ କେମିତି ହେଇଛି। ତ ଚାଲନ୍ତୁ, କିଛିଟା ବର୍ଷା ବି ହେଇଗଲା, ବର୍ଷା 2 ଦିନ ହେବ ଲାଗିକି ରହୁଥିଲା, ସେଇଥିପାଇଁ ଆମେ ଯାଇପାରୁନଥିଲୁ। ଏଇଠି ବେଲପୁରୀ ମୁଁ ଖାଉଛୁ ମା ପୁଅ। ତ ଚାଲ, ଟିକେ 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 ମୋ ସାଙ୍ଗରେ ବୁଲିଦେଲେ। ମୁଁ ଛୋଟ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କରିକି ପ୍ରସ୍ତୁତ କରିଛି ଗୋଟେ ଭିଡ଼ିଓଟେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ।